ଭଣ୍ଡାରୀପୋଖରୀ ଥାନା ବଡ଼ନପଙ୍ଗ ଗାଁରେ ମାଧବ ସେଠୀଙ୍କ ଘରେ ଡକାୟତି। ଘର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଭୁଜାଲିରେ ଆକ୍ରମଣ କରି ଡକାୟତି କରି ଫେରାର ହୋଇଯାଇଛନ୍ତି ଡକାୟତ ଦଳ। ଏହି ଡକାୟତି ଦଳରେ 8 ଜଣ ଥିବା ବେଳେ ଘର ଭିତରେ ମାରଣାସ୍ତ୍ର ଧରି ପଶିଥିଲେ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଏବଂ ଘର ବାହାରେ ବନ୍ଧୁକ ଓ ଭୁଜାଲି ଧରି ଜଗି ରହିଥିଲେ 2 ଜଣ ଦୁର୍ବୃତ୍ତ। ଗତକାଲି ରାତି ପ୍ରାୟ 12ଟାରୁ 1 ମଧ୍ୟରେ ଦୁର୍ବୃତ୍ତମାନେ ବଡ଼ନପଙ୍ଗ ଗାଁର ମାଧବ ସେଠୀଙ୍କ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ଭୟଭୀତ କରି ଘରେ ପ୍ରବେଶ କରି ଘରର ମହିଳା ଓ ଛୋଟ ପିଲାଙ୍କ ବେକରେ ବନ୍ଧୁକ ଓ ଭୁଜାଲି ଲଗାଇ ଭୟଭୀତ କରି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ବାକ୍ସରେ ଥିବା କିଛି ଟଙ୍କା ଗଡରେଜ ଭାଙ୍ଗିବା ସହିତ ଲୁଟି ନେଇଯାଇଥିଲେ। ଏପରିକି ଏହି ଦୁର୍ବୃତ୍ତମାନେ ଘରର ଜଣେ ପୁରୁଷ ଲୋକଙ୍କ ସହିତ 3 ଜଣ ମହିଳା ଲୋକଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଆହତମାନଙ୍କୁ ଭଣ୍ଡାରୀପୋଖରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗ୍ରାମଠାରୁ କିଛି ଦୂରରେ ସୁନା ଅଳଙ୍କାରର ଖାଲି ଖୋଳ ଓ କପଡ଼ା ଏବଂ ବ୍ୟାଗ୍ ପଡ଼ିଥିବା ଗ୍ରାମବାସୀମାନେ ଦେଖି ପୋଲିସକୁ ଜଣାଇଛନ୍ତି। ଗତ କିଛି ବର୍ଷ ବ୍ୟବଧାନରେ ଭଣ୍ଡାରୀପୋଖରୀ ଅଞ୍ଚଳରେ ଏହା ହେଉଛି ଏକ ସଂଘବଦ୍ଧ ଓ ବଡ଼ ଧରଣର ଡକାୟତି ବୋଲି ଆଲୋଚନା ହୋଇଥିବା ବେଳେ ଏହାକୁ ନେଇ ଲୋକମାନେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ଏହି ଡକାୟତି ଦଳକୁ ଗିରଫ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଉଦ୍ୟମ ଆରମ୍ଭ କରାଯାଉଛି ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଯେ ମୁଁ ଶୋଇଥିଲି, ରାତିରେ ଆସିଲେ ସବୁ ଚୋର। ଚୋର ଆସିକିନି ଆଟାକ୍ କଲେ ବାପା ବୋଉ ମାରିବାକୁ। ଆଟାକ୍ କଲେ, ବାପା ବୋଉ ହାଉଳି ଖାଇଲେ, ମୁଁ ବାହାରି ଆଇଲି, ମୋତେ ପିଟିଲେ ଫାଉଡ଼ାରେ, ପାହାରେ ଚାଟିଦେଲେ ଫାଉଡ଼ାରେ। ଆଉ ମୁଁ ପଡ଼ିଗଲି, ମୁଣ୍ଡ ଫାଟିଗଲା। ଆଉ ସୁନା ପଇସା ତଥାପି 5-7 ହଜାର ଟଙ୍କା ମୁଁ ରଖିଥିଲି, ସୁନା ରଖିଥିଲି। ତାଙ୍କର କ'ଣ ଅଛି ମୁଁ କହିପାରିବିନି।
ମୁଁ 11ଟା 15 ଉଠିକିରି ପରିସ୍ରା କରି ଗଲି, ମୋର ଶୋଇଲି। ସିଏ ଆମର ମୋ ସ୍ତ୍ରୀ ଯେ ସିଏ 12ଟା 5 ମିନିଟ୍ ଥିଲା କି କ'ଣ, ସିଏ ପରିସ୍ରା କରି ଉଠିଲା। ଉଠିଲା ଯେମିତି ତାର ଯାଇକିରି ଉଠିଛି, ଯାଇକିରି ତାର କବାଟ ଦବିଲେ, ତାକୁ ଯାଇକି ଧକ୍କାଟା ସେଇଠି ସବୁ ଥିଲେ, ତାକୁ ଧକ୍କାଟା ସିଏ ପଡ଼ିଗଲା। ମୋତେ ଯାଇକି ଗୋଟେ ଛୁରା ଏତେ ବଡ଼ ହାଣିଦେଲେ ଏଇଠି। ମୁଁ ଟୋପି ଦୁଇ ତିନିଟା ନାଇକି ବଞ୍ଚିଗଲି। ଏ ଶଳା ମାଗିଆ ଶଳା, ଆଉ ଚୁପ୍, କେଉଁଠୁ ତୋ ପଇସା? ମୁଁ କହିଲି ମୁଁ ବୁଢ଼ା ଲୋକ, ମୁଁ ଜାଣିନି କିଛି। ସେ ଆମ ମଝିଆ ପୁଅ ବାହାରିକି ଆଇଲା। ବାହାରିକି ଆଇଲା, ତାକୁ ପିଟି ଦେଇଗଲେ, ହାଣିଦେଲେ ଏଇଠି। ସେ ତାର ମୁଁ ମାରି ପଡ଼ିଲା। ଆଉ କୁଣ୍ଡା କୁଣ୍ଡି ହେଇକିରି ଆଉ ଆମେ ଆଉ କିଛି ଆଉ ତୁ କିଛି କଲେ ପାଟି ଚୁପ୍ ବନ୍ଦ, ଟୋଟାଲ୍ ଆଉ କିଛି କହିପାରିବନି। କେଉଁଠି କ'ଣ ଅଛି କୁହ। ଆମ ସେ ବୋଉ ତାର କ'ଣ କେଉଁଠି ତା ଗଡ଼ରେଜ କାଠି ସବୁ କହିଲା, ନାଇଁ ତୋ ଝିଅକୁ ହାଣିଦେବି ଯେବେ ନ ଦେବୁ ଗଡ଼ରେଜ କାଠି, ଜାଣିଲା। ସେ ତାର ଦେଇଦେଲା, ଆଉ ସେ ମଝିଆଣି ସେ ତାକୁ ଦେଇଦେଲା। ତାର ସବୁ ଖୋଲିକି ଆମ ସେଇଠି ଗୋଟେ ଘର ନେଇକି ଚାବି ଦେଇଦେଲେ। ଆମ ଯେତିକ ନାତୁଣୀ, ଆମ ତିନିଟା ବୋଉ, ମୁଁ, ଆମ ପୁଅକୁ ସେ ଘରେ ଚାବି ଦେଇଦେଲେ। ଦେଇକିରି ତାଙ୍କର ସୁନା କିଲେ କନ୍ଦର ନେଇ ପଳେଇଛନ୍ତି। ଆଉ କିଲେ କନ୍ଦର ଚାରି ଜଣଙ୍କର ସୁନା ଦେଇଛି, ଚାରି ପାଞ୍ଚ ଜଣଙ୍କର।
ମୁଁ କବାଟ ଖୋଲିନି, ବାହାରକୁ ଉଠିନି, କବାଟ ଖୋଲିନି। ଗୋଟେ କବାଟ ଖୋଲିଲା ପରେ ଆଉ ଗୋଟେ ମାନେ ଗ୍ରିଲ୍ ଖୋଲିଲା ବେଳକୁ ସାଙ୍ଗେ ସାଙ୍ଗେ ସେ ପଶିଗଲେ ଘର ଭିତରକୁ। ମୋ ହାତରୁ ଛଡ଼େଇ ନେଲେ, ଗ୍ରିଲ୍ ପେଲି ଦେଇକିନି ପଶିଗଲେ। ପଶିଗଲେ ଯେମିତି ମୁଁ ଯେମିତି ହାଉଳି ଖାଇନି, ତା ବାପାକୁ ପକେଇଲେ ଗୋଟେ ଚୋଟା ମୁଣ୍ଡକୁ। ମୁଣ୍ଡକୁ ପକେଇଲା ପରେ ସେଇଠୁ ମଝିଆ ପୁଅ ଚାଲି ଆଇଲା। ହାଉଳି ଖାଇନି ଯେମିତି ମଝିଆ ପୁଅ ମୁଣ୍ଡକୁ ପକେଇଲେ ଚୋଟେ, ମଝିଆ ପୁଅ ପଡ଼ିଗଲା। ପଡ଼ିଗଲା ଯେମିତି ସମସ୍ତେ ହାଉଳି ଖାଇଲେ। ସମସ୍ତେ ହାଉଳି ଖାଇଲେ, ସମସ୍ତେ ଛୁଆଙ୍କୁ କହିଲେ ଆମେ ପିଟିକିନି ମାରିଦେମୁ, ହାଣିଦେମୁ, ଏଇଭଳିଆ କଲେ। ସବୁ ଆମେ ଡରିଗଲୁ। ଡରିଗଲୁ ଯେମିତି କହିଲେ ଜିନିଷ ସବୁ କାଢ଼, ଚାବି କାଠି ଦିଅ। ଆମେ ସବୁ ଚାବି କାଠି ଦେଲୁ। ଦେଲା ପରେ ସବୁ ଜିନିଷ ସବୁ ନେଇଗଲେ। ଚାରି ବୋଉଙ୍କୁ, ତିନି ବୋଉଙ୍କର ଜିନିଷ ନେଇଗଲେ ଆଉ ମୋର ନେଇଗଲେ। ନେଇଛନ୍ତି ସବୁ ଚେନ୍, ହାର, ମୁଦି, କାନଫୁଲ ଆଉ ଏଇଭଳିଆ ହେବ। ହାରାହାରି ସମସ୍ତଙ୍କର କାହାର 20 ଭରି, କାହାର 25 ଭରି, ଆଉ କାହାର 30 ଭରି। ଟଙ୍କା କେତେ ନେଇଛନ୍ତି ମୁଁ ଆଉ ଗଡ଼ରେଜ ଦେଖିନି, ଟଙ୍କା କେତେ ନେଇଛନ୍ତି।
ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odisha.